କାହିଁ ଜଣେ ତ ସେଭ୍ କରିବାକୁ ଆସିନଥିଲେ, କେତେ ଲୋକ ସେଭ୍ କରିବାକୁ ଆସିଥିଲେ, କାହିଁ ସମସ୍ତଙ୍କୁ କାହିଁକି ଛୁରୀ ମାରିଲେନି? ମୋରି ସ୍ୱାମୀକି କାହିଁକି ଛୁରୀଟା ବାଜିଲା? ତାହା ବି ଏମିତି ଜାଗାରେ ବାଜିଲା କି ଜଣେ ସେ ମରିଯିବ। ଜଣେ ଯଦି ଚାହିଁବ ପ୍ରୋଟେକ୍ସନ୍ ପାଇଁ ହାତକୁ ଭୁସି ପାରିଥାନ୍ତା କି ବେକକୁ ଭୁସି ପାରିଥାନ୍ତା, ପେଟକୁ ଭୁସି ପାରିଥାନ୍ତା, ମାନେ ପଳେଇଥାନ୍ତା। ସେ ଛୁରୀଟା ଇଣ୍ଟେନସନାଲି ମାରିଛି ଛାତିକି। ତାପରେ ସେ ସେଇଠି ବସିକି ମଦ ପିଇଛି। ପୋଲିସ କହୁଛି କି ତା ଛୋଟ ପିଲାଟା ଛୁରୀ ମାରିଥିଲା। ଏ କ'ଣ ଫଳ କାଟିବା ପାଇଁ କି ଛୁରୀ ଆଣିଥିଲା ଛୋଟ ଛୁଆଟା ସେଠିକି? ପୋଲିସ ଛୁରୀ ମାରିଦେଲା। ସେଠି ତ ସେ ଖାଲି ମଦ ପିଉଥିଲେ, ସେଠି ତ କିଛି ତ ଭୋଜି କରୁନଥିଲେ। ତମର ସେଠି ଛୁରୀ ନିଡ୍ ପଡ଼ିବ, ତାହେଲେ ସେ ଛୁରୀ ନେଇକି ସେ ଜାଗାକୁ ଆସିଲା କାହିଁକି? ତା ସହିତ I witness ନିଜେ କହୁଛି କି ସେ ଯବାନ ଯିଏ, ସିଏ ଛୁରୀ ମାରିଛି, ଯିଏ ହ୍ୱାଇଟ୍ କଲର୍ର ଟି ସାର୍ଟ ପିନ୍ଧିଛି, ଯିଏ ହେଉଛି କି ଯବାନ। ପୋଲିସ କିନ୍ତୁ କହୁଛି ଛୋଟ ଛୁଆ ମାରିଛି। ଯଦି ଆମ କୋର୍ଟରେ କେସ୍ଟା ଚାଲିବ, ଆମର ଜଜ୍, ଆମ କୋର୍ଟ କାହାକୁ ବିଶ୍ୱାସ କରିବ? ମାନେ I ୱିଟନେସ୍କୁ ନା ମାନେ ଆକ୍ୟୁଜ୍ ଯିଏ ତା କଥାକୁ? ଅବଭିୟସଲି I witness କଥାକୁ ହିଁ ବିଲିଭ। ତାହେଲେ ପୋଲିସ କେମିତି ଆକ୍ୟୁଜ୍ କଥା ଶୁଣିକିନା ଗୋଟେ ଷ୍ଟ୍ରେଟ୍ ଲାଇନରେ କହୁଛି କି ଏମିତି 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 ହେଇଥିଲା ବୋଲି? ନାଁକୁ ହିଁ ଖାଲି ଝଗଡ଼ା, ଜାଣି ଶୁଣିକିନା ମଦ ବୋତଲ ସେଠି ଭାଙ୍ଗିଲେ, ଯାହାଦ୍ୱାରା କି ଏମାନେ ଯେନ୍ ଅପୋଜ କରିବେ। ଯେହେତୁ ସ୍କୁଲ ପିସ୍ ସେଟା, ସମସ୍ତେ ଖେଳା ଖେଳା କରୁଛନ୍ତି ପିଲାମାନେ ସେଠି କରାଟି ମଧ୍ୟ, ଇଭେନ୍ ଛୋଟବେଳୁ ମୁଁ ବି ସେଠି କରାଟି ଶିଖି ଶିଖିନା ମୁଁ ବଢ଼ିଛି, ରାହୁଲ ବି ସେଠି ଖେଳି ଖେଳିକିନା ବଢ଼ିଛନ୍ତି। ସମସ୍ତେ ସେଠି ବୁଲନ୍ତି, ସ୍କୁଲ ପିଲାମାନେ ବି ଖେଳନ୍ତି, ତାଙ୍କ ଗୋଡ଼ରେ ବି ପଶି ପାରିବେ, ଯେହେତୁ ଘାସ ଫାସ ଅଛି ଜଣା ପଡ଼ିବନି। ସେଇଟାକୁ ସେମାନେ ଅପୋଜ କଲେ, କିନ୍ତୁ ଏମାନେ ଜାଣି ଶୁଣିକିନା ଏମିତି ଜିନିଷଟାକୁ କ୍ରିଏଟ୍ କଲେ ଯେ କି ଯୁକ୍ତିତର୍କ ହବ। ଯୁକ୍ତିତର୍କ ହେଲା, ଯାହାଦ୍ୱାରା କି ଶିବା ଭାଇଙ୍କି କିଛି କଲେନି। ଯୁକ୍ତିତର୍କ ତ ଶିବା ଭାଇ କଲେ, ଶିବା ଭାଇକି ନ ମାରିକି ରାହୁଲଙ୍କ ଛାତିରେ କଣ ପାଇଁ ଛୁରୀଟା ପୁରିଲେ? ସେମାନେ ତ ସେଠି କେତେ ଲୋକ ଥିଲେ ବଞ୍ଚିବା ପାଇଁ ଆସିଥିଲେ, କାହିଁ ସମସ୍ତଙ୍କୁ ତ ଛୁରୀ ବାଜିଲେନି, ରାହୁଲଙ୍କ ଦେହରେ କଣ ପାଇଁ ଛୁରୀଟା ବାଜିଲା? ଆମେ ଜଣକୁ ଯଦି ଗୋଟେ କାହାକୁ ଠେଲି ବି ଯାଉଛେ, ତାର ଯଦି ମୁଣ୍ଡ ଫାଟି ଯାଉଛି ନା, ଆମେ ଫେରାର ହେଇଯାଉଛେ, କାହିଁକିନା ଆମକୁ ବି ଡର, ହଁ ପୋଲିସ ଆସିବ, ଆଟେମ୍ପ୍ଟ ମର୍ଡର କେସ୍ ଆମ ଉପରେ ଚାର୍ଜ କରିବ। ଇଏ ଛୁରୀ ଜାଣିକି ଭୁସିଛି, ଠିକ୍ ଅଛି, ରାହୁଲ ଜାଣିପାରିନାହାନ୍ତି ସିନା ମୋ ଦେହରେ ଛୁରୀ ବାଜିଛି ବୋଲି, କିନ୍ତୁ ଇଏ ତ ଯୋଉ ଭୁସିଛି ଛୁରୀଟା, ଇଏ ଜାଣିନଥିବ କି ପ୍ରୋଟେକ୍ସନ୍ ପାଇଁ ଭୁସିଛି, କୋଉଠି ନା କୋଉଠି ତାର ବାଜିଥିବ। ଇଏ ତାପରେ ଏତେ ସାହସ ସହିତ ସେଠି ବସିକିନା କେମିତି ମଦ ପିଇଲା, କେମିତି ସେ ଜାଗାରେ ପ୍ରେଜେଣ୍ଟ ରହିପାରିଲା? ଏଇଟା ତ ପ୍ରିପ୍ଲାନ୍ ହିଁ ନା କି ଆଜି ନହେଲେ ତୁ 3 ମାସ ପରେ ଧରା ପଡ଼ିବୁ, କିନ୍ତୁ ତୁ ଏମିତି ଧରା ପଡ଼ ଯେମିତିକି ତୁ ହିଁ ଫର୍ଷ୍ଟ, ମୁଁ ତୋତେ ବେଲ୍ରେ କାଢ଼ିଦେବି, କିନ୍ତୁ ମାଷ୍ଟର ମାଇଣ୍ଡଟା ହାଇଡ୍ ହେଇକିନା ରହିବ। ଏଇଟା ତାଙ୍କର ପ୍ଲାନ୍ ଥିଲା। କାହିଁକିନା ପ୍ରଭାତ ଗୁପ୍ତା ହେଉଛି ଗୋଟେ କ୍ରିମିନାଲ। ସିଏ ତାର ଫଟୋଜ ଭିଡ଼ିଓ ଦେଖିବେ, ବନ୍ଧୁକ ଖଣ୍ଡା ଫଣ୍ଡା ଧରିକିନା ଉଠେଇଛି ସେ ଆଗରୁ, ୱାନ୍ ଟାଇପ୍ ଅଫ୍ ଛପ୍ରି ସିଏ। ଆଉ ସେ ବସ୍ତି ଛୁଆମାନଙ୍କୁ ଡ୍ରଗ୍ସ ବଗେରା ଦେଇକିନା ରଖିଛି। କେଉଁ ବସ୍ତି ଛୁଆ? ଭଗବତ ସନ୍ଧାନ ପାଖରେ ଯେଉଁ ଅଛି, ସେମାନେ ସବୁ ସେଇଠି ପ୍ରାୟ ବସ୍ତି ଛୁଆ ଏଠି ରହୁଛନ୍ତି, ସେମାନେ ସବୁ ନେଇକିନା ସେ ରଖିଛି ସେଠି। ତ ସେମାନଙ୍କୁ ସବୁ ରଖିଛି, ତମେ ଯିବ ମାରିବ। ସେଇମାନେ ଆସିକିନା ଆମକୁ ମଞ୍ଚେଶ୍ୱର ଥାନାରେ, ପୁରା ମଞ୍ଚେଶ୍ୱର ଥାନା ଭିତରେ ମୋତେ ଥ୍ରେଟନିଂ ଦେଉଛନ୍ତି କି ତୁ ମୋ ଭଉଣୀକି ବାଡ଼େଇଲୁ, ଆମେ ଛାଡ଼ିବୁନି ତୋତେ। ମଞ୍ଚେଶ୍ୱର ଥାନା ବାହାରେ ମଦ ପିଉଛନ୍ତି। ଚିନ୍ମୟ ରାଉତ, ମୋର କେସ୍ ଚାଲିଛି ଥାନାରେ, ସିଏ ଆସିକିନା ଆମକୁ ବିଶ ବଜାରରେ ସେ ଆମକୁ ଆସିକିନା ଥ୍ରେଟନିଂ ଦେଉଛି କି ମୋ ଭଉଣୀକି ତମମାନେ, ମୋ ଭଉଣୀ ନାଁରେ ତମମାନେ କେସ୍ ଦେଇଛ, ଭଲ କଲନି ତମମାନେ, ଇଏ ସେ। Because ମୁଁ ସେମାନଙ୍କୁ କମ୍ପ୍ରମାଇଜ୍ ପାଇଁ କହିଥିଲି କି କମ୍ପ୍ରମାଇଜ୍ କରିଦିଅ, ଯେହେତୁ ଛୋଟ ଛୁଆଙ୍କର ତମମାନଙ୍କର କ୍ୟାରିୟର ଅଛି, କମ୍ପ୍ରମାଇଜ୍ କରିଦିଅ, କିଟ୍ରେ ତମମାନେ ପଢ଼ୁଛ। ଶୁଣିଲେନି ସେମାନେ ମୋ କଥା। ତ ସେମାନେ ଯେତେବେଳେ କେସ୍ ବଢ଼େଇଲେ, ମୁଁ ବି ମୋ ସ୍ୱାମୀ ପାଇଁ କେସ୍ ବଢ଼େଇଲି। ଯେତେବେଳେ ପୋଲିସ ମୋର ପ୍ରୁଫ୍ ଦେଖିକିନା ମୋତେ ଛାଡ଼ି, ମୋ ସ୍ୱାମୀକି ମାନେ ବେଲ୍ ଦେଲାନି, ମୁଁ ସେ ମୋତେ ଯେତେବେଳେ ଫରୱାର୍ଡ଼ କରିଦେଲା ମୋ ସ୍ୱାମୀକି, ମୁଁ ତାପରେ କୋର୍ଟରେ ନେଇକିନା ପ୍ରୁଫ୍ ଦେଖିନା ମୋ ସ୍ୱାମୀକି ମୁଁ ସେଠୁ ବେଲ୍ କଲି। ସେମାନଙ୍କର ସେଇଟା ଇଗୋ ହର୍ଟ ହେଇଗଲା। ଆମେ ତ ଏତେ ପ୍ଲାନିଂ କରିନା ଫ୍ରାଇଡେ ତାକୁ ଫରୱାର୍ଡ଼ କଲୁ ଜାଣିକି, ଯାହାଦ୍ୱାରା କି ସଟରଡେ ସଣ୍ଡେ ସେମାନେ ପାୱାର ୟୁଜ୍ କଲେ ସେଇ ଜାଗାରେ। ସଟରଡେ ସଣ୍ଡେ ରାହୁଲ ରହିବ ଜେଲରେ, ମଣ୍ଡେ ବି ରହିବ। ଦେନ୍ ଗଡ଼ି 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 ସେମାନେ କେମିତି କ'ଣ କରିକି ତାକୁ ବହୁତ ଦିନ ଯାଏଁ ଥାନାରେ ତାକୁ ରଖିଥାନ୍ତେ। କିନ୍ତୁ ସେଠି ସିଏ ଆମ ବିଜନେସ୍ ପାଇଁକି ଲଢ଼ିଥିଲା, ନା କି କିଛି ପାର୍କିଂ ପାଇଁ। ଆମ ଜାଗା ସେଟା, ଆମର ପାର୍କିଂ ସେଟା, ଆମ ଗାଡ଼ି ସେଠି ଅକ୍ସିଜେନ୍ ଗାଡ଼ି ରୁହେ। ତମମାନେ ଗଞ୍ଜେଇ ଡ୍ରଗ୍ସ ମଦ ପିଇକି ଆସି ଗାଡ଼ି ଥୋଇକିନା ଯିବ, ଘରେ ଶୋଇବ। କହିଲ ଘଣ୍ଟେ ଭିତରେ ଆମେ ଗାଡ଼ି କାଢ଼ିବୁ। ଫୋନ୍ କରି କରି 3 ଘଣ୍ଟା ଯାଏଁ ଆମର ଅକ୍ସିଜେନ୍ କାଢ଼ିକି ଆଉ ଥରେ ଲୋଡ଼୍ ହେଇପାରୁନି। ସେ ଗାଡ଼ି ଆମର ଫୋନ୍ କରୁଛୁ, ସେ ଉଠଉନାହାନ୍ତି। ତାକୁ ଯେତେବେଳେ ଫୋନ୍ କଲୁ, ଏଠି ସିନା ଗାଡ଼ି ନେ, ମୋ ଶାଶୁଙ୍କ ନାଁରେ, ମୋ ନଣନ୍ଦ, ମୋ ନାଁରେ ରାହୁଲଙ୍କୁ ସୋଦାସୋଦି କଲା, ମାନେ ମା ଭଉଣୀ ନେଇକିନା ସୋଦାସୋଦି କଲା। ଅବଭିୟସଲି ଗୋଟେ ପୁଅକୁ ତା ମା ସ୍ତ୍ରୀ ଭଉଣୀ ନାଁରେ କହିଲେ ସିଏ ଚିଡ଼ିବ। ସେ କହିଲା ତୁ ଏଠୁ ଗାଡ଼ି ନେ, ନହେଲେ ତୋ ଗାଡ଼ି ନେବାର ଲାୟକ ରହିବନି। ମାନେ ତା ଗାଡ଼ିଟାକୁ ଆମେ ବାନ୍ଧିକିନା ସାଇଡ଼୍ କରିନା ତା ଆଗରେ ମାନେ ଗାଡ଼ି ଥୋଇଦେବାର ପ୍ଲାନିଂ ଥିଲା। ସେ ସିଧା କହିଲା କି, ହିନ୍ଦୀରେ କଥା ହେଉଥିଲା, ଅବଭିୟସଲି ସେ ବିହାରୀ, ସେଠିକାର ନୁହେଁ, ହିନ୍ଦୀରେ କଥା ହେଉଥିଲା। ଆସିକିନା କହିଲା କି ଆଉ ମୁଁ ଯାଉଛି ରହିଥା, ତୋତେ ଦେଉଛି। ଗାଡ଼ିରୁ ଗୋଟେ କ'ଣ କାଢ଼ିକିନା ଆଟାକ୍ କରିବା ପାଇଁ ଯାଉଥିଲା। ସେଇ ଟାଇମ୍ରେ ରାହୁଲ ଆଉ ଅଲଗା ଲୋକ ଥିଲେ, ସେ ପିଲାକୁ ଧରିଦେଲେ। ତାପରେ ହାତାପାଇ ହେଲା। ସେ ଝିଅ ରାହୁଲକୁ ହାତାପାଇ ଯେତେବେଳେ କଲା, ଚିରାଚିରି କଲା, ଡ୍ରେସ୍ ଚେନ୍ ଫେନ୍ ଛିଙ୍କାଛିଙ୍କି କଲା, ସେତିକି ବେଳେ ରାହୁଲ କହିଲେ କି ମୁଁ ତ ତୋ ଦେହରେ ହାତ ଦେବିନି, ମୁଁ ମୋ ସ୍ତ୍ରୀକି ଡାକୁଛି।
ରାହୁଲକୁ ମାରିବାର କାରଣ ମୁଁ ବି କହିପାରିବିନି, କାରଣ ଆମର ଛୋଟ ମୋଟ କଥାବାର୍ତ୍ତା, କାଚ ଭାଙ୍ଗିବା କଥା। ମୁଁ ଯେତେବେଳେ ତଳେ ପଡ଼ିଥିଲି ମୋର ଚେତା ନଥିଲା, ରାହୁଲ ଆସିବାରେ ବି ମୁଁ ଦେଖିନି। ମୋ ମୁଣ୍ଡକୁ ମାରିଛନ୍ତି।
ଆଉ ବେକରେ ହାତରେ ମାରିଛନ୍ତି, ମୋ ବେକରେ ବି ଏଠି କଟା ଦାଗ ବି ପଡ଼ିଛି। କଟା ଦାଗ ତ ଅଛି, ମୁଁ ଜାଣିନି, କହିପାରିବିନି। ପଛ ପଟକୁ ମାରିଛନ୍ତି। କାଚ ଭାଙ୍ଗିବାରୁ ମୁଁ ତାଙ୍କୁ ଆଡ଼ୁ ସାଡ଼ୁ ପାଟି କଲି। ନା ନାଇଁ, ମୁଁ ମୋର ନର୍ମାଲ ଯେମିତି କଥା ହେବା କଥା ସାଙ୍ଗମାନଙ୍କ ସାଙ୍ଗରେ ସେମିତି ମୁଁ କଥା ହେଇଥିଲି। ମୋର କିଛି ନାହିଁ। ମୋର ବାନ୍ତି ଫାନ୍ତି ବହୁତ ଜୋରସେ ହଉଥିଲା, ବାନ୍ତି ଫାନ୍ତି ଜୋରସେ ହଉଥିଲା, ମୁଁ ଉଠି ବି ପାରୁନଥିଲି। ମୋତେ ଯୋଉ ମାଡ଼ ହେଇଛି, ମୋ ଜଙ୍ଘକୁ ବି ମାଡ଼ ହେଇଛି। ହଁ, କାଲି ମୁଁ ଯାଇଥିଲି ଥାନାକୁ, ଥାନାରେ ମୋତେ ସବୁ ପଚାରିଛନ୍ତି। ସେ ଖାଲି ଦାଦାକୁ ଚିହ୍ନିଥିଲି, ଦାଦାକୁ ଚିହ୍ନି ପାଇଲି, ଆଉ କାହାକୁ ନାହିଁ। ଟାଇମ୍ ମୁଁ ଯାଇଥିଲି କେତେବେଳେ, 9:30। ନାଇଁ, ଆସିନି, ମୁଁ ଉଠି ବି ପାରୁନଥିଲି। ନା, ମୁଁ ଦେଇନି। ସଚିନ ହେରିକା ଥିଲେ, ସଚିନ ଥିଲା ସେତେବେଳେ, ସଚିନ ଥିଲା, ବବୁଲୁ ଥିଲା। ଛୁରୀ କଥା ମୁଁ ଦେଖିନି, ଛୁରୀ ବି ମୁଁ ଦେଖିନି କେତେବେଳେ ବାଜିଲା, ମୁଁ ଦେଖି ନାହିଁ, ମୁଁ ସେନ୍ସରେ ନଥିଲି। ମୋତେ ସଚିନ ହିଁ, ମୋତେ କାଲି ମୁଁ ଜାଣିଲି ଯେ ମୋତେ ସଚିନ ଉଠେଇଛି, ପାଣି ମାରିଛି ମୋ ମୁହଁକୁ, ଆଉ ବବୁଲୁ ମୋତେ ନେଇକି ହାଇଟେକ୍ ଯାଇଛି। ମୁଁ ରାତିରେ ଘରକୁ ଆସିଲା ବେଳେ, ହାଇଟେକ୍ରୁ ଘରକୁ ଆସିଲା ବେଳେ ମୋତେ ମୋ ସାନ, ହାଇଟେକ୍ରୁ ଆଇଲି କେତେବେଳେ ଟାଇମିଂଟା ତ କହିପାରିବିନି, ମୋତେ ମୋ ସାନ ଭାଇ ଜଣାଇଲା, କହିଲା ରାହୁଲ ଚାଲିଗଲା। ମୁଁ ଆଉ ଯାଇପାରିଲିନି, ମୁଁ ଆଉ ଯାଇ ବି ପାଇଲିନି। ମୋ ସାନ ଭାଇକି ପଠେଇଲି, ମୁଁ କହିଲି ଯା ଟିକେ ଦେଖିଲୁ କ'ଣ ହେଇଛି କ'ଣ ନାହିଁ। ମୋ ମତରେ କରିବା କଥା, ମୋ ମତରେ କରିବା କଥା, କାହିଁକି ନା ଦେଖ, ସାମାନ୍ୟ ଯଦି ବଚସାରୁ ତମେ ଛୁରୀ କେଉଁଠୁ ଆସିଲା ମୁଁ ବି ଜାଣିନି। ତମେ ହଠାତ୍ ସାମାନ୍ୟ ବଚସାରୁ କାଚ ଫାଚ ଭାଙ୍ଗିଛି, ତମେ ଛୁରୀ କେଉଁଠୁ ମାଇଲ, ଛୁରୀ କ'ଣ ପାଇଁ ମାଇଲ? ନା ସିଏ କେଉଁ ମୁଡ଼ରେ ଥିଲେ, କିନ୍ତୁ ଗୋଟେ କାଚ ଭାଙ୍ଗିଲେ କି ଆଉ କ'ଣ ଖାଇଥିଲେ କି ଆଉ ଅଲଗା କେଉଁ ଜିନିଷ ଥିଲା, ମୁଁ କାହିଁ ସେଗୁଡ଼ା ଆଉ ଦେଖିନି, ସେଇଟା ମୁଁ କହିପାରିବିନି। ହଁ, ମୁଁ ତ ମୋତେ ତ ଲାଗୁଛି ସାମାନ୍ୟ ବଚସାରୁ ତମେ କାହିଁକି ମାନେ ସାଙ୍ଗେ ସାଙ୍ଗେ ଛୁରୀଟା ପେଲିଦେଲ ମତେ? ନା ନାଇଁ, ମତେ ଆଗରୁ ଥରେ ଗୋଟେ ଥରେ କହିଥିଲା କି ମଳୟ ବିହାରରେ ସେ ପିଲା ଯୋଉ ଦିଟା, ଗୋଟେ ଝିଅ ଆଉ ଗୋଟେ ଆଡଭୋକେଟ୍ ଗୋଟେ କିଏ ଗୋଟେ ଥିଲେ, ତାଙ୍କ ସାଙ୍ଗରେ କ'ଣ ଗୋଟେ ଯୁକ୍ତିତର୍କ କହିଥିଲେ, କ'ଣ ତା ନା ତୃଷ୍ଣା ଆଉ ଇଏ। ମତେ ରାହୁଲ ଏ ବିଷୟରେ ଥରେ ଗୋଟେ ମଝିରେ ଥରେ କହିଥିଲା।